ସମସ୍ତଙ୍କୁ ଅନୁରୋଧ କରିବି।
ସେମାନେ ମିଥ୍ୟା ଅଭିଯୋଗ କଲେ, ମିଥ୍ୟା ଏଫଆଇଆର କରିକିରି ଆମର ଯୁବ ନେତା ମାନକେ, ଆମର ଯେନ୍ କର୍ମୀ ନେତୃମଣ୍ଡଳୀକେ।
ଆଜି 29ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଏବଂ ଏଇ 29ତମ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶାର ଅଗଣିତ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ପ୍ରଥମ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ଏବଂ ନୂଆପଡ଼ା ମାଟିରେ ଆଜି 29ତମ ପ୍ରତିଷ୍ଠା ଦିବସ ବହୁତ ଧୁମଧାମରେ ପାଳିଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖର କଥା ଯେ ଏଇ ଜିଲ୍ଲାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନାହିଁ। ଆଗାମୀ ଦିନରେ ପୌଷ ପୂର୍ଣ୍ଣିମା, ଯାହାକି ଚାଷୀମାନଙ୍କର ଗୋଟିଏ ବଡ଼ ତିହାର, ସେଇ ତିହାର ଆଜି ପୁଷ୍ପୁନି ଆସୁଛି 3 ତାରିଖ, ନୂତନ ବର୍ଷ ଆରମ୍ଭ ହେଲା 1 ତାରିଖ। ତ ଚାଷୀ କେଉଁ ଖୁସିରେ ତାର ଉତ୍ସବ ମନେଇବ? ଚାଷୀ କେଉଁ ଖୁସିରେ ତାର ପୁଷ୍ପୁନି ମନେଇବ? ଆଜି ସେଇ ଚାଷୀ ଆଜି ପେଟକୁ ଲାତ ମାରୁଛି ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର। ଏଇଠିକି ଆସି ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ନୂଆପଡ଼ାର ଦାୟିତ୍ୱ ନେଉଛି। ଆଜି ଯେତେବେଳେ ଏନ୍ଏସି ବିଜ୍ଞପ୍ତି ଜାରି ହେଲା, ନା କୋମନା ରହିଲା, ନା ସିନାପାଲି ରହିଲା, ନା ଖରିଆର ରୋଡ ମ୍ୟୁନିସିପାଲିଟି ରହିଲା। ଆଜି ମେଡ଼ିକାଲ କଲେଜ କଥା କହିଥିଲେ ବାଇ ଇଲେକ୍ସନ ସମୟରେ, ମେଡ଼ିକାଲ କଲେଜ କୁଆଡ଼େ ଗଲା? ଆଜି ଦାଦନ ବନ୍ଦ କରିବା ପାଇଁ କହିଥିଲେ, ଆଜି ହଜାର ହଜାର ଲୋକ ଦାଦନ ଗଲେ, 42,000 ଲୋକଙ୍କ ରାସନ କାର୍ଡ଼ କଟିଛି, 156ଟି ସ୍କୁଲ ବନ୍ଦ ହେଇଛି। ସେ ମୋହନ ସରକାର ଯିଏ ଦାୟିତ୍ୱ ନେଇଥିଲେ ଏଇ ଜିଲ୍ଲାର, ସେ କୁଆଡ଼େ ଗଲେ? କେବଳ ବାଇ ଇଲେକ୍ସନରେ ଆପଣ ଦାୟିତ୍ୱ ନେବେ, ତାପରେ ସରିଗଲା ପରେ ଚାଷୀଙ୍କର ପେଟରେ ଲାତ ମାରିବେ, ଚାଷୀଙ୍କର ଟୋକନ ବନ୍ଦ କରିବେ, ପଇସା ପଡ଼ୁନାହିଁ। 3169 ଟଙ୍କା ଏମ୍ଏସ୍ପି ଦେବା କଥା, ତା ମଧ୍ୟ ଦିଆଯାଉନାହିଁ। ଜଣେ ଗୋଟିଏ ଯଦି ଚାଷୀ ଧାନ ବିକିଲା, 15 ଦିନ ପର୍ଯ୍ୟନ୍ତ ତାର ଧାନର ପଇସା ପଡ଼ୁନି। ତାହେଲେ ଏଇ ଯେଉଁ ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି ତାର କ'ଣ କରାଯିବ? ମକା ଯେଉଁ ଡିଷ୍ଟ୍ରେସ୍ ସେଲ୍ରେ ବିକ୍ରି ହେଉଛି ତାର କ'ଣ କରାଯିବ? ଯେଉଁ କପା ଡିଷ୍ଟ୍ରେସ୍ ସେଲ୍ରେ ବିକ୍ରି ହେଉଛି ତାର କ'ଣ ସରକାର କରିବେ କି? ଏଇ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ସରକାର। ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳାଙ୍କ ଗଣଧର୍ଷଣ, ଆଜି ନାବାଳିକା ଗଣଧର୍ଷଣ ବଢ଼ି ବଢ଼ି ଯାଇଛି। ସବୁ ବିଭାଗରେ ଆଜି ଫେଲ୍, ଆଜି ଅପରାଧ ନିୟନ୍ତ୍ରଣରେ ଫେଲ୍, ଆଜି ଆଇନ ଶୃଙ୍ଖଳା ପରିସ୍ଥିତିରେ ଫେଲ୍, ଆଜି ଚାଷୀମାନଙ୍କୁ ଟୋକନ ଦେବାରେ ଫେଲ୍, ଆଜି ଅର୍ଥନୈତିକ ସଂସ୍କାର ଆଣିବାରେ ଫେଲ୍। ପ୍ରତ୍ୟେକ କଥାରେ ଆଜି ଶିକ୍ଷା, ଦୀକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ କଥାରେ ଆଜି ବିଫଳ ସରକାର। ତେଣୁ ଆମେ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ସରକାରକୁ ଏବଂ ମୋହନ ମାଝୀଙ୍କୁ ମଧ୍ୟ ଆମେ ନିନ୍ଦା କରୁଛୁ। ସେ ଯଦି ସମ୍ଭାଳି ପାରୁନାହାନ୍ତି ତାହେଲେ ତୁରନ୍ତ ଗାଦି ଛାଡ଼ି ଯାଆନ୍ତୁ, ବିଜୁ ଜନତା ଦଳ ପାଖରେ ଶିଖନ୍ତୁ ଲୋକଙ୍କର ସେବା କେମିତି କରାଯାଏ, ନବୀନ ପଟ୍ଟନାୟକ ତ ଶିଖନ୍ତୁ। ଏବଂ ଆଜି ସଂକଳ୍ପର ଦିନ, ଆଗାମୀ ଦିନରେ ଆମେ ଦୃଢ଼ତାର ସହିତ ବିଜୁ ଜନତା ଦଳର କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏଇ ଚାଷୀ ମାରଣ ନୀତି, ମହିଳା ମାରଣ ନୀତି, ଅସୁରକ୍ଷିତ ଆଇନ ଶୃଙ୍ଖଳା ସବୁକୁ ନେଇ ଆଜି ରାଜରାସ୍ତାରେ ଓହ୍ଲେଇବୁ ଏବଂ ଏଇ ଅଞ୍ଚଳର ଓଡ଼ିଶାର ସମସ୍ତ ସରକାରୀ ଅଫିସରମାନଙ୍କର ଅଫିସକୁ ବନ୍ଦ କରି ଦିଆଯିବ, ରାଜରାସ୍ତା ବନ୍ଦ କରି ଦିଆଯିବ।
ଆପଣ ଉପନିର୍ବାଚନରେ ଛିଡ଼ା ହେଇଥିଲେ, ଅନେକ ସମୟରେ ଆପଣ ନିଜେ ଦାବି କରୁଥିଲେ ରାଜେନ୍ଦ୍ର ଢୋଲକିଆ ଆମର ପାର୍ଟିର ଲୋକ, ସେଇଥିପାଇଁ ଆମେ ତାଙ୍କ ନାଁ ଧରିକି ଭୋଟ ମାଗୁଛୁ। ଆଜି ତ ପଦୁଟିଏ ବି ତାଙ୍କୁ ବି କହିଲେନି, ସମସ୍ତଙ୍କ ନାଁ ନେଲେ।
ଦେଖନ୍ତୁ, ଆଜି ଯେଉଁ ଭଳିଆ ଅରାଜକତା ନୂଆପଡ଼ା ଉପନିର୍ବାଚନ ସମୟରେ ହେଇଛି ଆପଣମାନେ ଜାଣିଛନ୍ତି। ଭୋଟ ଚୋରି ହେଲା, ପ୍ରାର୍ଥୀ ଚୋରି ହେଲା, କଳ ବଳ କୌଶଳ ସରକାରୀ କଳକୁ ଲଗେଇକିରି ଭୋଟ ଜିତା ହେଲା। ଆମର 5ଟା ପିଲା ଯେଉଁ ନୂଆପଡ଼ା ଏନ୍ଏସିର, ତାଙ୍କୁ ଜବରଦସ୍ତି ଆର୍ମ ଆକ୍ଟ ଲଗେଇକି ତାଙ୍କୁ ଗିରଫ କରିଛନ୍ତି ଏବଂ ଆଜି ଅନେକ ଦଫା ଦେଇକି ଆମେ ବହୁତ ହାଇକୋର୍ଟରେ କେସ୍ କଲା ପରେ ଆମେ ତାଙ୍କୁ ବେଲ୍ରେ ଆଣିଛୁ। ଗୋଟିଏ ଦୁଇ ଜଣ ଆଜି ବି ବେଲ୍ରେ ଆସିପାରି ନାହାନ୍ତି। ତ କ'ଣ ପାଇଁ ଏଇଭଳିଆ ଲୋକଙ୍କୁ ଧମକ ଚମକ ଦିଆହେଇକି ତାଙ୍କୁ ପିଠିରେ ଚାବୁକ ଲଗା ହେଉଛି, ତାଙ୍କୁ ପାଦ ତଳେ ଦଳି ଦେବା ପାଇଁ ଚେଷ୍ଟା କରାଯାଉଛି? ଯେଉଁ ପୁରୁଷ ଥିଲେ ଏଇଠି ବିଧାୟକ ଭାବରେ, ତାଙ୍କର ତ ସୁପୁତ୍ର ନୁହନ୍ତି, କୁପୁତ୍ର। ଆଜି ନୂଆପଡ଼ାକୁ ସମ୍ପୂର୍ଣ୍ଣ ଭାବରେ ମରୁଭୂମିରେ ପରିଣତ କରିବା ପାଇଁ ଚାହୁଁଛନ୍ତି। ତାଙ୍କୁ ଆମେ ସଚେତନ କରାଉଛୁ ଯେ ଭୋଟ ଯଦି ନେଇଛ କାମ କର, ଚାଷୀମାନଙ୍କର କାମ କର, ମହିଳାମାନଙ୍କୁ ସୁରକ୍ଷା ଦିଅ ଏବଂ ସମସ୍ତ ଅର୍ଥନୀତିକୁ ସୁଧାର କର, ଶିକ୍ଷା ବ୍ୟବସ୍ଥା ସୁଧାର କର, ରାସନ କାର୍ଡ଼ ଦିଅ, ଭତ୍ତା ଦିଅ, ସବୁକିଛି କର। ନହେଲେ ତୁମେ ବି ବିଧାୟକ ଜିତିଛ ଉପନିର୍ବାଚନରେ କଳ ବଳ କୌଶଳ ଲଗେଇ, ତୁମେ ବି ଇସ୍ତଫା ଦିଅ।
29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ନୂଆପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଜି ଆମେ ମହାସମାରୋହରେ ବିଜୁ ଜନତା ଦଳ ତରଫରୁ ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ ଏଇ ସଭାଟା ଆମେ ଆୟୋଜନ କରିଥିଲୁ। ଆଉ ଆଜି ଯେନ୍ ପ୍ରକାର ଆପଣମାନେ ଦେଖନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପୁରାପୁରି ଫେଲ୍। ସବୁ କ୍ଷେତ୍ରରେ ଯୁବକମାନଙ୍କର ଦେଖନ୍, ଛାତ୍ର ଦେଖନ୍, ମହିଳାମାନଙ୍କର ଦେଖନ୍, ସମସ୍ତଙ୍କର ବିରୋଧୀ ହେଇସାରିଛନ୍ ସେମାନେ। ଦେଖନ୍ତୁ, ବର୍ତ୍ତମାନ ଭଦ୍ରକରେ ନିଆଁ ଜଲୁଛି। ସବୁବେଳେ ଏମାନେ ଖାଲି ନାରୀ ନିର୍ଯାତନା, ନାରୀ ପ୍ରତି କୌଣସି ପ୍ରକାର ତାଙ୍କ ସମ୍ବେଦନା ନେଇନା। ଏ ପ୍ରକାର ସରକାରର ବିଫଳତା ସଙ୍ଗେ ସଙ୍ଗେ ନବୀନ ବାବୁଙ୍କର 24 ବର୍ଷ ସରକାରର ସଫଳତା ଲୋକେ ଉପଲବ୍ଧି କରିପାରୁଛନ୍। ପ୍ରତ୍ୟେକ ଗାଁ ଗଣ୍ଡାରେ, ପ୍ରତ୍ୟେକ ଜାଗାରେ ଆପଣମାନେ ଅନୁଭବ କରିପାରୁଥିବେ ଯେ କି ପ୍ରକାର ଭାବରେ ନବୀନ ବାବୁଙ୍କ ସରକାରକୁ ଲୋକମାନେ ପଶ୍ଚାତାପ କରୁଛନ୍। ବର୍ତ୍ତମାନ ଆପଣମାନେ ଦେଖନ୍, ଆମର ନୂଆପଡ଼ାରେ ଆମର ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଚାଷୀମାନଙ୍କୁ ଟୋକନ ଦିଆଯାଉ ନାହିଁ। ବଡ଼ ଚାଷୀ ହେଲେ ଟୋକନ ବନ୍ଦ। ଯେତିକି ଅମଳ ହେଉଛି ସେତିକିର କ୍ରୟ ହେଇ ନେଇ ପାରବାର୍। ଏପଟେ ଦେଖନ୍, MSP କେନ୍ଦ୍ର ସରକାର ବଢ଼ାଲେ 69 ଟଙ୍କା, ସେ 69 ଟଙ୍କାକେ ସେମାନେ ନେଇ ଦେବାର୍, 3100ରେ ସୀମିତ ରଖୁଛନ୍। ଏ ପ୍ରକାର ଚାଷୀମାନଙ୍କର ମାରଣନୀତିଟା ଆପଣମାନେ ଜାଣିପାରୁଛନ୍। ତାର ବିରୋଧରେ ଆମେ ଆଜି ରେଲି କଲୁ। ରେଲି ମାଧ୍ୟମରେ ଆମେ ଅତୀତରେ ଜିଲ୍ଲାପାଳକେ, ପ୍ରଶାସନକେ ଆମେ ଚେତେଇ ଦେଇଥିଲୁ ଯେ ତମର ଏଇ ଚାଷୀ ମାରଣନୀତି ଚଲିବ ନାହିଁ, ତମେ ଠିକ୍ ଠାକ୍ ହିସାବରେ ମଣ୍ଡିକୁ ଚାଲ କର। ଏକ ମାସ ଲେଟ୍ କଲେ ସେମାନେ, ଏକ ମାସରୁ ଉର୍ଦ୍ଧ୍ୱ ଲେଟ୍ କଲେ। ଲେଟ୍ କରବାର ଦ୍ୱାରା ଏବେ ସେକେଣ୍ଡ କ୍ରପ୍ କରବାର ଲାଗି ଚାଷୀମାନଙ୍କୁ ଅସୁବିଧା ହେଉଛି। ତ ଆମେ ଆଜି ବାଧ୍ୟ ହେଇକରି ଆମେ ରେଲି ମାଧ୍ୟମରେ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଆମେ ଜିଲ୍ଲାପାଳ ମାଧ୍ୟମରେ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁଁ। ଆଉ ପ୍ରତ୍ୟେକ ଚାଷୀର ପ୍ରତ୍ୟେକ ଅମଳ ହେଉଥିବା ଧାନର ସେମାନେ କ୍ରୟ କରନ୍ତୁ। ଅନେକ ଚାଷୀମାନଙ୍କୁ ଟୋକନ ପ୍ରଦାନ କରାଯାଇନି, ସେମାନେ ଯିବେ କୁଆଡ଼େ? ଯୋଗାଣ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ ନୂଆପଡ଼ା ଜିଲ୍ଲାର, ଧନ୍ୟ ସେ ଯୋଗାଣ ମନ୍ତ୍ରୀ, ଧନ୍ୟ ସେ ସରକାର। ତ ନୂଆପଡ଼ାରେ ପ୍ରତ୍ୟେକ ଚାଷୀର ଧାନ କିଣି ନେଇ ପାରବାର, ଏଇଟା ଦୁର୍ଭାଗ୍ୟ ନୁହଁ କାଣା ଅଛି? ତ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ସ୍ମାରକପତ୍ର ଦେଇଛୁଁ। ଆଗାମୀ ଦିନରେ ଚାଷୀ ସ୍ୱାର୍ଥ ନେଇକରି ଯେତେବେଳେ ଆବଶ୍ୟକତା ପଡ଼ବା, ଆମେ ରୋଡ଼ ରାସ୍ତାକେ ଓହ୍ଲାମା। ଚାଷୀଙ୍କ ସହିତ ନବୀନ ବାବୁ ଅଛନ୍, ଚାଷୀଙ୍କ ସହିତ ନବୀନ ସରକାର ଥିଲେ, ଆଉ ବିଜୁ ଜନତା ଦଳ ଚାଷୀ ସହିତ ସବୁବେଳେ ଅଛେ, ଓଡ଼ିଶା ଜନସାଧାରଣ ସହିତ ଅଛେ, ନୂଆପଡ଼ା ଲୋକମାନଙ୍କ ସଙ୍ଗେ ଅଛେ। ଆମେ ଆଗାମୀ ଦିନରେ ମିଶିକରି ଆମେ ଆନ୍ଦୋଳନ କର୍ମା। ଆଉ ନୂଆପଡ଼ାରେ କି ପ୍ରକାର ଆଗାମୀ ଦିନରେ ସୁବନ୍ଦୋବସ୍ତ ହେବା, ଆଗାମୀ ଦିନରେ କେମିତି ଜିଲ୍ଲା ପରିଷଦ, ପଞ୍ଚାୟତ ରାଜ ଆମର ପୁଣି ଥରେ ନବୀନ ବାବୁଙ୍କୁ ଆସ୍ଥା ପ୍ରକଟ କରିବେ ଆର୍ 29ରେ ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ସେଇଟା ବିଜୁ ଜନତା ଦଳ ଆଜି ଆମର ଯାହା ହେଲା ଆଜି ସଭା, ସେଠିରେ ସମସ୍ତେ ଆମେ ଶପଥ ଗ୍ରହଣ କରିକରି ଆମେ ଆମ ଆଗାମୀ କାର୍ଯ୍ୟକ୍ରମ ଦଳର ନୀତି ଆଦର୍ଶ।